ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ସାନ କେରଜାଙ୍ଗ, ବଡ଼ କେରଜାଙ୍ଗ, ଜରଡ଼ା, ସାନ୍ତାରପୁର, କଞ୍ଜରା ଓ ତୁବେ ଆଦି ପଞ୍ଚାୟତର ଅନେକ ଚାଷ ଜମିରେ ଏବେ ପାଣିର ଘୋର ଅଭାବ ଦେଖାଦେଇଛି। ଫଳରେ ଜମିଗୁଡ଼ିକରେ ବ୍ୟାପକ ପରିମାଣର ଧାନ ତଳି ନଷ୍ଟ ହେବା ଯୋଗୁଁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦୀର୍ଘ ଏକ ମାସ ହେବ ବର୍ଷା ନ ହେବାରୁ ଟାଣ ଖରାରେ ଧାନ ତଳିଗୁଡ଼ିକ ପୋଡ଼ି ମରିଗଲାଣି। ସ୍ଥାନୀୟ ସମବାୟ ସମିତିରୁ ଋଣ ଆଣି ବହୁ କଷ୍ଟରେ ବିହନ ସାର କିଣି ଚାଷୀ ଚାଷ କରିଥିବା ବେଳେ ଏବେ ଜମିରେ ପାଣି ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ଖରା ଯୋଗୁଁ ମାଟି ଫାଟିଗଲାଣି ତ ଆଖି ସାମ୍ନାରେ ତଳିଗୁଡ଼ିକ ପୋଡ଼ିଯିବା ଯୋଗୁଁ ବାଧ୍ୟବାଧକତାରେ ଚାଷୀମାନେ ଗାଈଗୋରୁଙ୍କୁ ଧାନ ତଳି ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ନାକୁ ମାତ୍ର ଉଠା ଜଳସେଚନର ସୁବିଧା ଥିଲେ ମଧ୍ୟ ଗୋଟିଏ ପଟେ ନାଳରେ ପାଣି ମଧ୍ୟ ନାହିଁ। ସେହିପରି ବହୁ ଉଠା ଜଳସେଚନ ଗୁଡ଼ିକ ଅଚଳ ହୋଇ ମଧ୍ୟ ପଡ଼ିଛି। ପରିସ୍ଥିତି ଏପରି ହୋଇଛି, ଆଗାମୀ ଦିନରେ ବର୍ଷା ହେଲେ ମଧ୍ୟ ଧାନ ରୋପଣ ହେବା ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନର ତଳି ନଷ୍ଟ ପରେ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କଲେ ସେମାନେ ଉପକୃତ ହୋଇପାରନ୍ତେ। ମାତ୍ର ଅଦ୍ୟାବଧି ସମ୍ପୃକ୍ତ ଅଞ୍ଚଳକୁ କୌଣସି କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ ନ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ରାବର୍ଧୁଆ ଗ୍ରାମର ଜଣେ ଚାଷୀ। ମୋର କ୍ଷେତର ଅବସ୍ଥା ଏଇଆ ଦେଖୁଛନ୍ତି।